ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଠି ସକାଳୁ ସକାଳୁ ଦେଖନ୍ତୁ, ମୁଁ ଡୁଡୁକୁ ସ୍କୁଲକୁ ଛାଡ଼ିବାକୁ ଯାଇଥିଲି। ସେଇଥିପାଇଁ ସେଠି ଟିକେ ଭିଡ଼ିଓ କରିଦେଇଥିଲି। ଜିଟା ଛାତ ଉପରକୁ ଟିକେ ପଳେଇ ଆସିଥିଲୁ ବୁଲିବାକୁ। ଛାତ ଉପରେ ବସି ବସି ଆମ ଡୁଡୁ କୁରକୁରି ଖାଉଥିଲା, ମୋତେ ବି ଦୁଇଟା ଖାଇବାକୁ ଦେଲା, ମୁଁ ବି ତାକୁ ଖାଇଦେଲି ଖୁସିରେ। ତାପରେ ଦୁଇ ତିନି ଜଣ ଯାକ ଆସିଗଲୁ ଛାତ ଉପରେ। ସିଏ ଟିକେ ଖେଳିଲା, ବୁଲାବୁଲି କଲା।
କୋଉଟା ମଣିଷ ଭଳିଆ ଦେଖାଯାଉଛି।
ଆକାଶଟା କେତେ ସୁନ୍ଦର ଦେଖାଯାଉଥିଲା, ମୁଁ ଭାବିଲି ଦେଖେଇଦେବି ଟିକେ ଆପଣମାନଙ୍କୁ। ତାର ସିନେରୀଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଟାଙ୍କି ଖୋଲିକି ଦେଖିଲୁ, ତା ଭିତରଟା ବାପରେ ବାପ, କେତେ ମଇଳା ହେଇଥିଲା। ମଝିରେ ମଝିରେ ଟାଙ୍କି ସଫା ନ କଲେ ଭାରି ଅପରିଷ୍କାର ହେଇଯାଉଛି। ବର୍ଷା ଦିନରେ ସବୁ ଗୋଳିଆ ପାଣି ପଳାଉଛି। ଅଳ୍ପ ପାଣି ଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତଳରେ ପୁରା କାଦୁଅ ମଣ୍ଡ ବସିଯାଇଥିଲା। ତାପରେ କାଲି ତ ଦ୍ୱିତୀୟା ଓଷା ଥିଲା। ଦ୍ୱିତୀୟା ଓଷା ପାଇଁ ଆମର ପରଦିନ ଆଜି ଘାଣ୍ଟ ତରକାରୀ ପାଇଁ ସବୁ ପନିପରିବା କଟା ହେଇଥିଲା। ଏଠି ପିଆଜ, ଟମାଟୋ ସବୁ କଟା ହେଇଥିଲା ଘାଣ୍ଟ ତରକାରୀ ହେବ ବୋଲି। ଏଠି ଆମର ଚକଟା ହେଇଥିଲା, ସମସ୍ତେ ଖାଇବେ ବୋଲି ଉଖୁଡ଼ା। ଏପଟେ ଲୋକ କାମ କରୁଥିଲେ, ତାଙ୍କ ପାଇଁ ସଜଡ଼ା ହେଉଥିଲା, ଖାଇବାକୁ ଦିଆଯିବ। କଦଳୀ ଭାଜି ଦେଇଥିଲି ଫଡ଼ା ଫଡ଼ା କରିକି, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଥିଲା କଦଳୀ ଭଜା। ଆଜି ଆମର ଦୁଇଥର ଘାଣ୍ଟ ତରକାରୀ କରାଗଲା। ମଟର ସୋଲା ସବୁ ଭାଜି ଦେଇକି ଏଇଠି ରଖିଥିଲି, ଏଇଟା ସନ୍ଧ୍ୟାବେଳକୁ ଖିଆ ହେବ ବୋଲି।
କେତେଟା ଜାଗା ପଡ଼ିଛି।
ତା ସାଙ୍ଗରେ ଉଖୁଡ଼ା ହେଇଥିଲା, ସବୁ ଡାଲି ହେଇଥିଲା।
ଘାଣ୍ଟ ତରକାରୀ। ଦ୍ୱିତୀୟା ଘାଣ୍ଟ ତରକାରୀ।
ମସ୍ତ କଲର୍ ଦେଖାଯାଉଥିଲା, ବଢ଼ିଆ ବି ଲାଗୁଥିଲା, ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ।
ଥର ହେଲାଣି
କାହାର ଆଜି ଟେଷ୍ଟି ଘାଣ୍ଟ ତରକାରୀ ସବୁ କରିଛ, ଖାଇଛ, କେମିତି କେମିତି ଲାଗୁଛି ସବୁ କମେଣ୍ଟ କରି କହିବ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିବ, କମେଣ୍ଟ କରିବ ଆଉ ଲାଲ ବଟନ୍ ସବସ୍କ୍ରାଇବ୍ ଚିହ୍ନକୁ ଦାବିକି ସବସ୍କ୍ରାଇବ୍ କରିଦେବ।
ଆମର ମସୁର
ରହିଲି, ବାଏ ବାଏ।